ଜଗନ୍ନାଥ ଷ୍ଟିଲର ଦାଦାଗିରିରେ କର୍ମଚାରୀ ହତାଶ। ପ୍ରାପ୍ୟ ବୋନସ କଥା କହିଲେ କମ୍ପାନୀ ଦେଉଛି ଧମକ। ଜଗନ୍ନାଥ ଷ୍ଟିଲ୍ ଉପରେ ବିବାଦ ଉପରେ ବିବାଦ, କିନ୍ତୁ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ। ବିଗତ ଦିନରେ ଏହି ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ବିରୁଦ୍ଧରେ ହୋଇଥିଲା ମାଳ ମାଳ ଅଭିଯୋଗ, କିନ୍ତୁ ଫଳ ଶୂନ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ କାରାଖେଣ୍ଡରା ପଞ୍ଚାୟତ ଉଲିବୁରୁ ଗ୍ରାମରେ ଥିବା ଶ୍ରୀ ଜଗନ୍ନାଥ ଷ୍ଟିଲ୍ ଆଣ୍ଡ କମ୍ପାନୀ ବିରୁଦ୍ଧରେ ରହିଛି ନାନା ପ୍ରକାରର ଅଭିଯୋଗ। ଜଙ୍ଗଲ ଜମିକୁ ବଳପୂର୍ବକ ଅକ୍ତିଆର, ଜଙ୍ଗଲ ଜମି ଦେଇ କମ୍ପାନୀକୁ ଖଣିଜ ପଦାର୍ଥ ପରିବହନ, କମ୍ପାନୀରୁ ନିର୍ଗତ ଧୂଳି ଧୂଆଁରେ ପରିବେଶ ପ୍ରଦୂଷିତ ଆଦି ଅଭିଯୋଗ। ଟ୍ରାଫିକ୍ ସମସ୍ୟା ଥିଲେ ମଧ୍ୟ ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ବସିଛି। ଏପରିକି କମ୍ପାନୀରେ କାର୍ଯ୍ୟରତ କର୍ମଚାରୀଙ୍କ ଧାର୍ଯ୍ୟ ବୋନସ ଦେବାରେ ବିଫଳ ହେଉଛି। କର୍ମଚାରୀମାନେ ଏହି ଅଭିଯୋଗ କରିବାରୁ ପୋଲିସ ପ୍ରଶାସନର ଭୟ ଦେଖାଇବା ସହ କର୍ମଚାରୀଙ୍କ ନାମରେ ବଡ଼ବିଲ ଥାନାରେ କେସ୍ କରିଥିବା ଅଭିଯୋଗ ହୁଏ। ଆସନ୍ତୁ ଶୁଣିବା କର୍ମଚାରୀଙ୍କ କ'ଣ ରହିଛି ଅଭିଯୋଗ ଏହି ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ବିରୁଦ୍ଧରେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ମୁଁ ହେଉଛି ଶରତ ଚନ୍ଦ୍ର ବାନରା, ଜଗନ୍ନାଥ ଷ୍ଟିଲ୍ର ଗୋଟେ କର୍ମଚାରୀ, ଭଲଭୋ ଅପରେଟର।
କ'ଣ ହେଇଛି ଆପଣଙ୍କ ଅସୁବିଧା?
ଆମର ଯେଉଁ ବୋନସଟା ଦାବି ହେଇଥିଲା 18%, ଆମର ଜେ ଆର୍ ପାତ୍ର, ଜ୍ୟୋତିରଞ୍ଜନ ପାତ୍ର ଯିଏ, ସେ ପ୍ରତିଶ୍ରୁତି ଦେଇଥିଲା କି 18% ଦେବି ବୋଲି, କିନ୍ତୁ ସିଏ ଚୁପଚାପ କରି ପଠାଇ ଦେଇଛି 17%, ଯାହାଫଳରେ କି ସବୁ ୱାର୍କର ଭାଇମାନେ ଟିକେ ଟିକେ ମାନେ ମନ ଦୁଃଖ କରିଛନ୍ତି। ଆଉ ଆମରଟା 18% ହେଇଯାଉ, ଆଉ ଯେଉଁ ନିୟମ ଦାବି ଗୁଡ଼ା ଟିକେ।
କ'ଣ ଦାବି ରହିଛି?
ଆଜି ଥାନାକୁ କ'ଣ ପାଇଁ ଆସିଛ?
ଆଜି ଥାନାକୁ, ଯାହାଫଳରେ କି ଥାନାବାଲା ଆମକୁ କହୁଛନ୍ତି କି ଜଲ୍ଦି ଚାଲୁ କର, ନହେଲେ ସମସ୍ତଙ୍କୁ ଉଠେଇକି ନେଇଯିବୁ ବୋଲି।
ମୁଁ ଦୁସରା ଲୋକକୁ ଛାଡ଼ିବି।
ଆଉ ଦୁସରା ଲୋକକୁ।
କ'ଣ କମ୍ପାନୀ ଷ୍ଟ୍ରାଇକ୍ କରୁଛ କି ବର୍ତ୍ତମାନ?
କମ୍ପାନୀ ଷ୍ଟ୍ରାଇକ୍ କରିନୁ ଆଜ୍ଞା।
କୋଉଠି କାମ କରନ୍ତି?
ଜଗନ୍ନାଥ ଷ୍ଟିଲ୍।
କୋଉଠି, କୋଉ କମ୍ପାନୀରେ?
ମିଥଲର କଣ୍ଟ୍ରାକ୍ଟର ହେଉଛି ଜଗନ୍ନାଥ ଷ୍ଟିଲ୍। ଜଗନ୍ନାଥ ଷ୍ଟିଲ୍ରେ କାମ କରୁ, ମୁଁ ଡ୍ରାଇଭରିଂ କରେ।
କ'ଣ ହେଇଛି ଅସୁବିଧା?
ଅସୁବିଧା, ମୁଁ ଗାଡ଼ି ଚଲାଏ, ଡ୍ରାଇଭର ଜଣେ। ଆଉ ରାସ୍ତା ତ ଆମର ବହୁତ ସିଙ୍ଗଲ ରାସ୍ତା। ରାସ୍ତା ବାବଦରେ ମୁଁ ଟିକେ ବହୁତ ଆଗରେ ମାଇନ୍ସରେ ଆୱାଜ କହୁଥିଲି ଯେ ରାସ୍ତା ଏଠି ଖରାପ ଅଛି, ସେଇଠି ଖରାପ ଅଛି। ତ ଗୋଟେ ନାଇଟ୍ରେ ଦୁଇଟା ଗାଡ଼ି କାର୍ବେଟ୍ ହେଇକି ଗାଡ଼ିର ନାଇଟ୍ ନାଗିନ ଗାନି ଖାଲି ସଟିଗଲା ଦୁଇ ସାଇଡ଼୍ରୁ। ସେଇ ଭିତରେ ମୋତେ ବସେଇ ଦେଲେ। ଯେବେ ଆସିଲି, ମୁଁ ଜିଏମ୍ ସାଙ୍ଗରେ କାମ କଥା ହେଲି ତୁମର, ତ କହିଲେ ଯେ ନାଇଁ, ଆଉ ମୁଁ ତୋତେ କାମ ଦେବି, ମୁଁ କଥା ହେଇକି କାମ ଦେବି। ଆଉ ଥରେ ଆସିଲି, ସେଗୁଡ଼ା ବି କହିଲେ କଥା ହେଇକି ମୁଁ କାମ ଦେବି।
ବର୍ତ୍ତମାନ କାମ କରୁଛ ନା ନାହିଁ?
ବର୍ତ୍ତମାନ ମୋତେ ବସେଇ ଦେଇଛନ୍ତି।
ଆଉ ବୋନସ୍ ଫୋନସ୍?
ବୋନସ୍ ଫାଇନାଲ ମୋର କିଛି ଆସିନାହିଁ। ଆଉ ବେହେରା ବାବୁ କହିଲେ ଯେ ତୋର ଫାଇନାଲ ପଠେଇ ଦିଆଯାଇଛି। ମୁଁ ବୋଲି ଫାଇନାଲ ପଠେଇଲେ ତ ଆଜ୍ଞା ମୋର ମୋବାଇଲରେ ମେସେଜ ଆସେ, ମୋର ତ କୌଣସି ମେସେଜ ଆସିନି କି କୌଣସି ମୋର ପେପର ପହଞ୍ଚିନି, ଫାଇନାଲ କେମିତି ମିଳିଲା?
କେତେ ବର୍ଷ ହେଲାଣି କାମ କରୁଛନ୍ତି?
5 ବର୍ଷ ହେଲାଣି।
କିନ୍ତୁ କେତେ ଦିନ ହେଲାଣି ପେମେଣ୍ଟ ମିଳିନି ଆପଣଙ୍କୁ?
ଏଇଟା ଛଅଟା ବର୍ଷ ଚାଲିଛି।
କେତେ ଦିନ ହେଲା ବାକି?
ମୋର 6 ମାସ ହେଇଗଲାଣି, ପେମେଣ୍ଟ ମିଳିନି, ପେମେଣ୍ଟ ବି ମିଳିନି, କାମ ବି ଦେଉନି। ଦେମୁ ଦେମୁ ବୋଲି ମୋତେ ଠକିକି ରଖିଛନ୍। ମୁଁ କୌଣସି କାମ ବି ଖୋଜିନି। ମୋର ପରିବାର ହେଉଛନ୍ତି ଛୁଆ ପିଲା କରି ଆମର ଛଅ, ଲେକିନ୍ ମୁଁ ତ କାମ ଇଚ୍ଛାରେ ମୁଁ ବସି ଘରେ। ଆମେ ହେଉଛୁ ଲୋକାଲ ପିଲା, କେଉଁ ବାହାରୁ ଆସିନାହିଁ ଯେ ମୁଁ କୌଣସି ଟିକେ ଆଉ ଟିକେ ପଳେଇକି ମୋ ଗାଁରେ ମୁଁ କାମ କରିବି। ମୁଁ କହିଲି ଯଦି ମୋତେ ମୋ ଦ୍ୱାରା ଗାଡ଼ି ନ ହେଉ, କମ୍ପାନୀର ବହୁତ କାମ ଅଛି, ମୋତେ କୌଣସି ଗ୍ୟାରେଜରେ ଦେଇଦେଉନ୍, କୌଣସି ଡାମ୍ପରେ ଦେଇଦେଉନ୍, କୌଣସି ମାଟି ଫିଙ୍ଗବାରେ ଦେଇଦେଉନ୍, କୌଣସି କାମ ପାଇଁ ତୋର ପାଇଁ କାମ ନାହିଁ କହିଲେ। ମୁଁ ବୋଲି କୌଣସି କି ହିସାବରେ କାମ? ମୁଁ ତ ନାଶା ପ୍ରତି କରେନି, କୌଣସି ଭୁଲ ବି ତ ସେତିକି ମୋର ପାଇଁ ହେଇନି କି କୌଣସି ଲୋକକୁ ମାରି ଦେଇଛି କି କମ୍ପାନୀର ମୁଁ ଆକ୍ସିଡେଣ୍ଟ କରିକି ଗାଡ଼ି 5 ଲକ୍ଷ 7 ଟଙ୍କା ଖର୍ଚ୍ଚ ହେଇଛି। ଖାଲି ଟିକେ ଟିକେ ନାଗିନ ସଟିଗଲା। ଦୁଇ ଡ୍ରାଇଭର ଯାକ ଭୁଲ ଥିଲା, ଲେକିନ୍ କଣ୍ଟ୍ରାକ୍ଟର ଡ୍ରାଇଭର କାମ କରୁଛି, କମ୍ପାନୀ ଡ୍ରାଇଭରକୁ ବାହାର କରିଦେଲେ।
କ'ଣ ତୁମ ନାଁଟା?
ମୋ ନାଁ ନନ୍ଦକିଶୋର ଲୋହାର।
କ'ଣ କୋଉଠି?
ଜଗନ୍ନାଥ ଷ୍ଟିଲ୍ରେ ମୁଁ ଡମ୍ପର ଅପରେଟର ଅଛି, ଡୋଜର ଅପରେଟର ଅଛି। ସାର୍, ଆଜି ହେଲା ଜଗନ୍ନାଥ ଷ୍ଟିଲ୍ ଆଜି ନୁହେଁ ସାର୍, 5 ବର୍ଷ ହେଲା ଆମକୁ ୱାର୍କରକୁ ହଇରାଣ କରୁଛି। କାହିଁକି? ଯେତେବେଳେ ଆମର ଏଗ୍ରିମେଣ୍ଟ ହୁଏ, ସେତେବେଳେ କ'ଣ କରନ୍ତି? ଏଗ୍ରିମେଣ୍ଟ କରିଦେଇକିରି ପଳାନ୍ତି। ସେ ଆମର ଯିଏ ଅଛନ୍ତି ଇନଚାର୍ଜ ହେଲା ଆମର ହେଲା ରାୟ ବାବୁ, ତାପରେ ହେଲା ପାତ୍ର ବାବୁ, ସେମାନେ ପଳାନ୍ତି। ଆମକୁ ପେ ସ୍ଲିପ୍ ବି 6 ମାସ ଯାଏଁ ମିଳେନି। ବୋନସ୍ ବି ଆଜିକୁ ସେଇ 6-5 ବର୍ଷ ହେଲା ସେଇ ଘଟଣା। ତା ମନ ଇଚ୍ଛା ଢାଳି ଦେଉଛି। ତୁ ଦେଇ ନେଇ ପାରିବୁ, କମ୍ ସେ କମ୍ ୱାର୍କରକୁ ତୁ ବୁଝେଇ ପାରିବୁ। ତୁ ସବୁ ହଁ କହିଦେବୁ, ମନ ଇଚ୍ଛା କ'ଣ ପାଇଁ ସିଏ ଏମିତି କରୁଛି, ଏ ବୋନସ୍ ଢାଳି ଦେଉଛି?
ତ ଆଜି କ'ଣ ହେଇଛି, ଏତେ ଲୋକ ତୁମେ ଆଜି ଥାନା ଥାନାକୁ କ'ଣ ପାଇଁ ଆସିଛ?
ସେଇ ବୋନସ୍ ପାଇଁ ଆସିଛୁ ଆଜ୍ଞା ଆମେ। ସେ ଥାନାବାଲା ଆମକୁ ଡକେଇଲେ। ଆମେ ବୋନସ୍ ସାର୍, ଆମେ ତ ଷ୍ଟ୍ରାଇକ୍ କରିନି କିଛି ନାହିଁ, ଆମକୁ ଆଉ 1% ଦେଇଥାନ୍ତେ ହେଲେ ଆମେ ଖୁସି ହେଇଯାଇଥାନ୍ତୁ। ସେ ମନ ଇଚ୍ଛା ସେ କହୁଛି ଯେ ଥାନାବାଲା କହୁଛନ୍ତି ଯେ ତୁମେ 2ଟା ଯାଏଁ ଚଲାଅ, ନହେଲେ ତୁମକୁ ସବୁ ଆରେଷ୍ଟ କରିବେ।
ଆମେ କି ଚୋର ନା କ'ଣ? ଆମେ ୱାର୍କର ଗୋଟେ। ସେ ଆମକୁ ପୋଲିସ ବାଲାକୁ ନେଇକି ଆମକୁ ଡରଉଛି।
ଥାନା ବାଲା କିଛି ଶୁଣୁଛନ୍ତି ତୁମର କଥା?
ଆମ କଥା କିଛି ଶୁଣୁନାହାନ୍ତି ସାର୍। ଆମେ ଗୋଟେ ୱାର୍କର ବୋଲି ଶୁଣୁନାହାନ୍ତି ସାର୍। କ'ଣ ପାଇଁ ତମେ ଆମେ ଗଲା ବର୍ଷ 17% ଦେଇଥିଲ, ଆମେ 1% ମାଗିଛୁ। ଆମେ 2% ମାଗିନେ କି 3% ମାଗିନେ, ଆମେ 1% ମାଗିଛୁ। କାହିଁ ସେ ଦେଇପାରିବନି? ନାଇଁ ଦେଇପାରିବୁ ତ ୱାର୍କରକୁ କହିବୁ, ୱାର୍କର କହିବୁ, ଭାଇ ମୁଁ ଦେଇପାରିବିନି, ମୋର ଏମିତି ଲସ୍ ଅଛି କି ଅଛି, ଗୋଟେ କହିକରି ଆମକୁ ସଲ୍ଭ କରିଥାନ୍ତା। କାହିଁକି ଆମେ ଗୋଟେ କମ୍ପାନୀରେ କାମ କରୁଛୁ ମାନେ ତାର ବି ଦୁଃଖ ବୁଝିଥାନ୍ତୁ। ଲେକିନ୍ କାହିଁକି ସେ ବୁଝିନି କରି ଡାଇରେକ୍ଟ ପେମେଣ୍ଟ କଲା, ତାପରେ ମାରିଛି ଲିଷ୍ଟ ମାରିଦେଉଛି। ଏଇଟା କ'ଣ ଗୋଟେ ମନ ଇଚ୍ଛା କହୁଛନ୍ତି, ଦାଦାଗିରି କେମିତି କାମ କରୁଛି ସିଏ। ଥାନାରେ ଏଫଆଇଆର୍ ଦେଉଛି, ଜେଲ୍ କରୁଛି। ଏସବୁ କରିବାଟା ଠିକ୍ ନାହିଁ। ଆମେ ବି ୱାର୍କର ଅଛୁ, କାମ କରୁଛୁ, ଆମେ ବି ବୁଝିବା ସୁଦ୍ଧା ଶକ୍ତି ଅଛି।
ମୋ ନାଁ ହେଉଛି ଜେମ୍ସ ବାର୍ଲା।
କୋଉଠି କାମ କରନ୍ତି?
JSPL Thakurani iron mines.
କ'ଣ ହେଇଛି ଆଜି ଥାନାକୁ ଆସିଛନ୍ତି ଆଜି?
ଥାନାକୁ ଆସିଛି ଆଜି। ଆମର IIC ଆମକୁ ଫୋନ୍ କରିକି କହିଥିଲେ କି ଥାନାକୁ ତୁମେ ଆସ, କିଛି ମାନେ କଥା ହେବା ବୋଲିକି।
କ'ଣ ପାଇଁ?
ପୁଣି ଆମେ ଯାଇଥିଲୁ ଆଜି ମାଇନ୍ସକୁ ଡିସ୍କସ୍ କରିବା ପାଇଁ କିମ୍ବା ନହେଲେ କାମ ଷ୍ଟାର୍ଟ କରିବା ପାଇଁ। ତ ସେଇ ଆକାରରେ ଯାଇଥିଲୁ। ସେଠୁ ଆମେ ମାଇନ୍ସରୁ ଫେରିକି ଆସି ଆମେ ଥାନାରେ ଅଛୁ। ଥାନାରୁ ଆମକୁ ଘଣ୍ଟେ ବସାଇ ଦେଲେ। ଘଣ୍ଟେ ବସାଇ ଦେଇକି ଆମକୁ ଯେଉଁ ହାରାସମେଣ୍ଟ କରିଛନ୍ତି।
କ'ଣ ଅସୁବିଧା କ'ଣ ହେଇଛି? କ'ଣ ପାଇଁ?
କ'ଣ ପାଇଁ ଆସିଛ ଥାନାକୁ ତୁମେ?
ଥାନାକୁ ଆସିଛୁ, ସେମାନେ ଆସିକି ଆମ ନାଁରେ ଗୋଟେ କେସ୍ଟା ଦିଆହେଇଛି।
କିଏ ଦେଇଛି?
HR ପାତ୍ର।
କେଉଁ କମ୍ପାନୀ ଆପଣଙ୍କର? କାହା କାମ କରୁଛନ୍ତି?
JSPL company.
କ'ଣ ପାଇଁ ଦେଇଛି?
ଯେଉଁ ଆମ ଲିଖିତ ଆକାରରେ ଦେଇଥିଲୁ 18% କହିକି, ସେଟାକୁ ବୋନସ୍ ଆକାରଟାକୁ ସେ ଦେବି ବୋଲିକିନା କହିଥିଲେ, କିନ୍ତୁ ସେଇ ଆକାରରେ ସେ ଦେଲେ ନାହିଁ। ତାଙ୍କର ମନ ଇଚ୍ଛା ପେମେଣ୍ଟଟା ଆଗରେ କରିଲେ, ତାପରେ ସିଏ ହେଲେ ଆମ କ'ଣ କୁହନ୍ତି ତାର ନୋଟିସଟା ନଗେଇଲେ। ତାପରେ ଆମେ ସବୁ ଆମେ ତ ଏ ସିଫ୍ଟ ଥିଲା, ଏ ସିଫ୍ଟ ଆମେ ପଳେଇ ଆସିଲୁ, ଆମେ ଜାଣିପାରିଲୁ ନାହିଁ। ସନ୍ଧ୍ୟାବେଳେ ଦେଖୁଛୁ କି ମେସେଜ୍ ଆସିଛି। ତାପରେ ଦେଖୁଛୁ କି ସମସ୍ତଙ୍କର ପେମେଣ୍ଟ ଆସିଯାଇଛି। ବହୁତ ଭାଇମାନେ ଆମକୁ ଫୋନ୍ କଲେ, ସେ ପେମେଣ୍ଟ ଆସିଯାଇଛି, ତୁମେ କିଛି ଜାଣିନାହିଁ କି? ଆମେ କହିଲୁ ଆମେ ଜାଣିନାହିଁ। ନୋଟିସଟା ଦେଖ କହିଲେ। ଆମେ ଦେଖିଲା ବେଳେ ନୋଟିସଟା ଦେଖୁଛୁ ଯେ ନ ତାଙ୍କର ପେମେଣ୍ଟରେ ବୋନସ୍ ପେମେଣ୍ଟ ଲିଷ୍ଟଟା ତାଙ୍କର ଦେଖିଲି। ତାପରେ ଆଉ ମୁଁ ତ କିଛି କହିପାରିଲି ନାହିଁ। ପୁଣି ଆମେ ଗୋଟେ ଦିନ ସେମିତି ପଳେଇଲା, ପୁଣି ଦୁସରା ଦିନ ପଳେଇଲା, ପୁଣି ତିସରା ଦିନ ଆମେ ଆସିଥିଲୁ ମାଇନ୍ସକୁ ଯାଇଥିଲୁ। ସେ ଯାହା ବି ଆମ HR department ଯଦି ଆସିବେ ବୋଲିକି ଯଦି କିଛି ବି ଆଲୋଚନା କରିବାକୁ ପାଇଁ, କିନ୍ତୁ ସେମାନେ କେହି ଆସିଲେ ନାହିଁ। HR ବି ଆସିଲେ ନାହିଁ।
ଥାନାରେ କିଛି କେସ୍ ଦିଆହେଇଛି କମ୍ପାନୀ ତରଫରୁ?
କମ୍ପାନୀ ତରଫରୁ ଆମ ଚାରି ଜଣଙ୍କର ନାଁରେ କେସ୍ ଦିଆହେଇଛି।
ଏଇସବୁ ନେଇକିରି?
ହଁ, ଏସବୁ ନେଇକି।
କ'ଣ ଚାହୁଁଛନ୍ତି? ଥାନାବାଲା ଆପଣ ରିଟର୍ନ ଲେଖା ରଖିଲେ?
ଆମ ପଟୁ ଥାନା ମାନେ କିଛି ରଖିନାହିଁ। ପିଲାମାନେ ଯାଇଥିଲେ।